ସୁଭଦ୍ରା ଯୋଜନାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ କଥା କଟାକଟି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ସୁଭଦ୍ରା ଯୋଜନା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, 5000 ଟଙ୍କାରେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ। ଯାହା ବିଜେପି କହିଥିଲା 2 ବର୍ଷରେ 50,000 ଟଙ୍କା ଦେବ ବୋଲି, ତାହା କଲେ ଲାଭ ଅଛି। ତେବେ 5000 ଟଙ୍କା ଘର ଖର୍ଚ୍ଚରେ ପଳାଇବ ବୋଲି ସୁଲୋଚନା ଦାସ କହିଛନ୍ତି। ଅନ୍ୟପଟେ ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସୁଲୋଚନା କଥା ଛଳରେ ଏପରି କହିଥିବେ, କିନ୍ତୁ ମଞ୍ଚରେ ତାଙ୍କ ଅଙ୍ଗଭଙ୍ଗୀ କହୁଥିଲା ମହିଳାଙ୍କୁ ଏହା ସହାୟକ ହେବ ବୋଲି। କେଏଫ୍ସି ଭଳି ବଡ଼ ବ୍ରାଣ୍ଡ 5000 ଟଙ୍କାରୁ ଆରମ୍ଭ ହୋଇଥିଲା। ଏହା ଗୋଟିଏ ପ୍ରୋତ୍ସାହନ। ଏଥିରେ ବଡ଼ ଇଣ୍ଡଷ୍ଟ୍ରି କରିପାରିବେ ନାହିଁ, କିନ୍ତୁ ମହିଳାଙ୍କ ସାହସ ବଢ଼ିବ। ଆଗାମୀ ଦିନରେ ଲକ୍ଷପତି ଦିଦିରେ ଓଡ଼ିଶା ଏକ ନମ୍ବର ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା ଆରମ୍ଭ ହେଇଛି। ଆମେ ଆଶା କରିବା ଯେ ଯେଉଁ କଥା ସରକାର କହିଛନ୍ତି ଯେ ପ୍ରତ୍ୟେକ ମହିଳା ଏଥିରେ ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ, ସେ କଥାକୁ ଟିକେ ବିଚାର କରିବେ। କାରଣ 5000 ଟଙ୍କାରେ ଜଣେ ମହିଳା ଆତ୍ମନିର୍ଭରଶୀଳ ହେଇପାରେନି, ତାକୁ ଅଧିକ ଆମାଉଣ୍ଟ ଦରକାର। କିଛି ବି ଗୋଟେ ଛୋଟ ମୋଟ ବିଜନେସ୍ ଆରମ୍ଭ କରିବାକୁ ହେଲେ ବା ଛୋଟ ମୋଟ କାମ କରିବାକୁ ହେଲେ ଅଧିକ ପଇସା ଦରକାର। ତେଣୁ ଆମେ ଆଶା କରିବା ଯେ ସରକାର ଯେଉଁ କଥା କହିଥିଲେ ଯେ 2 ବର୍ଷରେ 50,000 ଟଙ୍କା ଦେବେ, ସେମିତି ଦିଅନ୍ତୁ ଏବଂ ପ୍ରତ୍ୟେକ ମହିଳାକୁ ଦିଅନ୍ତୁ। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ରିପିଟ୍ କରିଛନ୍ତି, ପ୍ରତ୍ୟେକ ମହିଳା ପାଇବେ। ତେଣୁ ଆମେ ବି ଆଶା କରିବା ଯେ ପ୍ରତ୍ୟେକ ମହିଳା ପାଇବା ଦରକାର।
ମେୟର ମହାଶୟା କହିବା ଅର୍ଥରେ କହିଥିବେ, କିନ୍ତୁ ଆପଣ ତାଙ୍କ ପାର୍ଟିସିପେସନ, ତାଙ୍କର ମଞ୍ଚରେ ତାଙ୍କର ଅଙ୍ଗ ମାନେ ମୁହଁ ଭଙ୍ଗୀ ଦେଖିଲେ ଜାଣିପାରୁଥିବେ, ସିଏ ବି ହୃଦୟରୁ ଅନୁଭବ କରୁଛନ୍ତି ଯେ ମହିଳାଙ୍କ ପାଇଁ 5000 ଟଙ୍କାର ସହାୟତା, 50,000 ଟଙ୍କାର ଗ୍ୟାରେଣ୍ଟି, ଇଏ ମହିଳାଙ୍କୁ 5 ଲକ୍ଷ ଟଙ୍କାର ସ୍ୱପ୍ନ ଦେଖେଇବ, ଯେଉଁଥିରେ ମହିଳା ଉଦ୍ୟମୀ ହେବେ। ବହୁତ ବଡ଼ ବଡ଼ ଉଦ୍ୟମ ମେୟର ଦେଖିଥିବେ, ଛୋଟିଆ ଛୋଟିଆ କଥାରୁ ଆରମ୍ଭ ହୁଏ। ଯଦି କେଏଫ୍ସି ଭଳି ବଡ଼ ବ୍ରାଣ୍ଡ 5000 ଟଙ୍କାରୁ ଆରମ୍ଭ ହେଇଥିଲା, 6000 ଟଙ୍କାରେ ଯଦି ଗୋଟେ ଷ୍ଟିଲ୍ କମ୍ପାନୀ ଆରମ୍ଭ ହେଇପାରିଥିଲା, ତାହେଲେ 5000 ଟଙ୍କାରେ କ'ଣ ନ ହେବ? ଏଇଟା ଗୋଟେ ମୂଳଦୁଆ, ଏଇଟା ଗୋଟେ ପ୍ରୋତ୍ସାହନ ରାଶି। ଇଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିପାରିବନି, କିନ୍ତୁ ମହିଳାଙ୍କ ଭିତରେ ଉଦ୍ୟମିତା, ଯେଉଁ ମହିଳା ସାହସ କରିପାରୁନଥିଲେ, ଇଏ ସାହସକୁ ସରକାର ଆଡ୍ରେସ୍ କରିବା ଦ୍ୱାରା ମହିଳା ଉଦ୍ୟମୀମାନଙ୍କ ପାଇଁ ପ୍ରୋତ୍ସାହନ ହେବ। ଦେଖିବେ, ଆଗକୁ ଲକ୍ଷପତି ଦିଦିରେ ଓଡ଼ିଶା ଦେଶଭରରେ ଏକ ନମ୍ବର ହେବ।